ନମସ୍କାର, ପ୍ରତିଦିନକୁ ସ୍ୱାଗତ। କ୍ରାଇମବ୍ରାଞ୍ଚ ପକ୍ଷରୁ ବିଭିନ୍ନ ସ୍କ୍ୱାଡ୍ ଜରିଆରେ ବାରଙ୍ଗ ନିକଟରେ ଘଟିଥିବା ଅଞ୍ଜନା ଗ୍ୟାଙ୍ଗ ରେପ୍ ଘଟଣାର ତଦନ୍ତ ଚାଲୁ ରହିଥିଲେ ମଧ୍ୟ ଏହି ଘଟଣାରେ ଜଡ଼ିତ ଥିବା ଆଉ 2 ଜଣ ଆସାମୀ ଧରାପଡ଼ିନାହାନ୍ତି। ଜାନୁଆରୀ 15 ତାରିଖ ଦିନ ଧରାପଡ଼ିଥିବା ଆସାମୀ ପଦିଆର ଆଇଡେଣ୍ଟିଫିକେସନ ପରେଡ୍ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
1999 ମସିହା ଜାନୁଆରୀ 10 ତାରିଖ ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ଠିକ୍ ପରଦିନ ଓଟିଭିରେ ସେତେବେଳେ ଶିରୋନାମା ପାଲଟିଥିବା ସେହି ଖବର ପରିବେଷଣ ବେଳେ ଯେଉଁ ଦୁଇ ଆସାମୀ ଫେରାର ଥିବା କୁହାଯାଇଥିଲା, ତାରି ଭିତରୁ ଧରାପଡ଼ିଛି ଶେଷ ତଥା ମୁଖ୍ୟ ଅଭିଯୁକ୍ତ ବିବନ ଓରଫ ବିବେକାନନ୍ଦ ବିଶ୍ୱାଳ।
ଅଞ୍ଜନା ମିଶ୍ର ଗ୍ୟାଙ୍ଗରେପ୍ ଘଟଣାରେ ଅଭିଯୁକ୍ତ ଆସାମୀ ପତିଆ ସାହୁର ଆରେଷ୍ଟ ହେବାର 4 ଦିନ ବିତିଯାଇଥିଲେ ମଧ୍ୟ ତାର ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ୍ ଆଜି ପର୍ଯ୍ୟନ୍ତ ନ ହେବା ଫଳରେ ପୋଲିସ ତଦନ୍ତ ପ୍ରତି ସନ୍ଦେହ ପ୍ରକାଶ ପାଇଛି।
ଇଏ ସେହି ବିବନ ଯିଏ 22 ବର୍ଷ ଧରି ଓଡ଼ିଶା ପୋଲିସ ଆଖିରେ ଧୂଳି ଦେଇ ଛଦ୍ମ ନାଁରେ ଲୁଚିଥିଲା ମୁମ୍ବାଇରେ, ଯାହାକୁ ପାତାଳରୁ ଖୋଜି ଆଣିଲା ଭଳି କାମ କରିଛି କମିଶନରେଟ୍ ପୋଲିସ। ସିପି ସୁଧାଂଶୁ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୁକ୍ତ ବିବନକୁ ଧରିବା ଏବଂ ତାର ଛଦ୍ମ ପରିଚୟ ସମ୍ପର୍କରେ ଯେଉଁ ବିସ୍ତୃତ ତଥ୍ୟ ଦେଇଛନ୍ତି, ତାହା କୌଣସି ଫିଲ୍ମର କାହାଣୀଠୁ ବି କମ୍ ନୁହେଁ। ସିପି କହିଛନ୍ତି, ନଭି ମୁମ୍ବାଇର ଆମ୍ବି ଭ୍ୟାଲିରେ ପରିଚୟ ବଦଳାଇ ଜଣେ ପାଣି ମିସ୍ତ୍ରୀ ଭାବେ କାମ କରୁଥିଲା ବିବନ। ତାର ନକଲି ନାଁ ଥିଲା ଜଳନ୍ଧର ସ୍ୱାଇଁ। ଏମିତିକି ଭୋଟ ପରିଚୟପତ୍ର, ଆଧାର କାର୍ଡ ଓ ବ୍ୟାଙ୍କ ପାସବୁକ୍ ବି ଜଳନ୍ଧର ନାଁରେ ଥିଲା। ହେଲେ ବାରଙ୍ଗ ଅଞ୍ଚଳରେ ରହୁଥିବା ପରିବାର ଲୋକଙ୍କ ସହ କିନ୍ତୁ ସିଧାସଳଖ ନହେଲେ ବି କାହା ନା କାହା ମାଧ୍ୟମରେ ସମ୍ପର୍କରେ ଥିଲା। ଟଙ୍କା ପଠାଇବାଠୁ କଥାବାର୍ତ୍ତା ଯାଏଁ ସବୁ ଭିତରେ ଭିତରେ ଚାଲିଥିଲା। ତେବେ ବିବନ ବଞ୍ଚିଥିବା ସମ୍ପର୍କରେ ଚୌଦ୍ୱାର ଜେଲ୍ରୁ ଅନ୍ୟତମ ଆସାମୀ ଧୀରେନ୍ଦ୍ର ମହାନ୍ତିଠୁ ସୁରାଗ ପାଇବା ପରେ ତାକୁ ଧରିବାକୁ ଟ୍ୱିନ୍ ସିଟି କମିଶନର ଓ କଟକ ଡିସିପିଙ୍କୁ ନେଇ 3 ମାସ ତଳେ ଗଠନ ହୋଇଥିଲା ଚାରିଜଣିଆ ଟିମ୍, ଯାହାର ନାଁ ଥିଲା ସାଇଲେଣ୍ଟ ଭାଇପର। ପୁଣେ ପୋଲିସ ଜରିଆରେ ବିବନ ସମ୍ପର୍କରେ ସବୁ ତଥ୍ୟ ମିଳିଥିଲା, ଆଉ ସେଇଠୁ ତାକୁ କାବୁ କରି ଭୁବନେଶ୍ୱର ଅଣାଯାଇଛି। ମାମଲାର ତଦନ୍ତ ସିବିଆଇ କରୁଥିବାରୁ ତାକୁ ଉକ୍ତ ସଂସ୍ଥାକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ସିପି।
ଏଠି ତା ପୁଅମାନେ ବାରମ୍ବାର ଚେଷ୍ଟା କରୁଥିଲେ ଏ ଲୋକ ନାଁରେ ଡେଥ୍ ସାର୍ଟିଫିକେଟ ବାହାର କରିବା ପାଇଁ। ଏବଂ ପ୍ରଥମେ ଆମେ ଯେତେବେଳେ ତଦନ୍ତ ଆରମ୍ଭ କଲୁ, ସାଇଲେଣ୍ଟ ଭାଇପରର ଫାର୍ଷ୍ଟ ଅପରେସନ ଯୋଉ ଏଠି କଲୁ, ସେଥିରେ ଆମକୁ କୁହାଗଲା ଯେ ସିଏ ଗୋଟେ ହୁଏତ ଟ୍ରକ୍ ଡ୍ରାଇଭର ହିସାବରେ ରହୁଛି ବାଲେଶ୍ୱର ପାଖରେ। କିଛି ଲୋକ କହିଲେ ଯେ ସେ ମଝିରେ ଆସିଥିଲା, ତ୍ରିଶୁଳିଆ ଛକ ପାଖରେ କୋଉଠି ରହୁଥିଲା। ଇଏ ଯେହେତୁ ମୂଳ ଅପରାଧୀ ଥିଲା, ସେତେବେଳେ ତାକୁ କିଛି ନା କିଛି ସହାୟତା କେହି କରିଛି। ଯେହେତୁ ସିବିଆଇ ତଦନ୍ତ କରୁଛି, ସେମାନେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ତାଙ୍କର ଉପରିସ୍ଥ ଅଫିସରମାନଙ୍କ ସାଥିରେ ମୁଁ ସମ୍ପର୍କରେ ଅଛି। ମୁଁ ସେତେବେଳେ କହିଥିଲି ସେ ପାତାଳରେ ଥିଲେ ବି ଖୋଜିକି ବାହାର କରିବା।
22 ବର୍ଷର ବ୍ୟବଧାନ, ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ ବିବନ। ତାକୁ ଫାଶୀ ନହେଲେ ଆଜୀବନ ସଜା ଦିଆଯାଉ, ମୋତେ ନ୍ୟାୟ ମିଳୁ। ଆଜି ଗଣମାଧ୍ୟମ ସାମ୍ନାକୁ ଆସି ଏଭଳି ଢଙ୍ଗରେ ନିଜ କୋହକୁ ଚାପି ଖୋଲାଖୋଲି ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତା ଅଞ୍ଜନା ମିଶ୍ର। କହିଛନ୍ତି, 22 ବର୍ଷ ହେଲା କଷ୍ଟ ଓ ଯନ୍ତ୍ରଣାରେ ସମୟ କାଟୁଛନ୍ତି। ବିବନକୁ ଧରିଥିବାରୁ କମିଶନରେଟ୍ ପୋଲିସକୁ ଧନ୍ୟବାଦ।
22 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚୁଛି। ଏଇଟା ନାହିଁ ଯେ କେସ୍ଟା ହେଇଗଲା, ତାପରେ କେସ୍ଟା ସେଥିରେ ସରିଗଲା। ବହୁତ କଷ୍ଟ ପାଇଛି, ବହୁତ ଷ୍ଟ୍ରଗଲ୍ କରିଛି। ମୋତେ ପ୍ରାଣରେ ମାରିଦେବାକୁ ଚେଷ୍ଟା କରିଛନ୍ତି। ଫାଶୀ ମିଳୁ, ଫାଶୀ ନହେଲେ ଲାଇଫ୍ ଲଙ୍ଗ୍ ଜେଲ୍ ମିଳୁ। ଯେତେ ଦିନ ବଞ୍ଚିବ ଜେଲ୍ରେ ରହୁ।
ତେବେ 9 ଜାନୁଆରୀ 1999ରେ କ'ଣ ଥିଲା ସେ କଳା କାହାଣୀ? ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ କେବଳ ଏକ ଘଟଣା ନଥିଲା, ବରଂ ରାଜ୍ୟ ପାଇଁ ଥିଲା ଏକ କଳଙ୍କିତ ଅଧ୍ୟାୟ। କଟକ ବାରଙ୍ଗ ଥାନା ଅଞ୍ଚଳର ଇଏ ସେହି ସ୍ଥାନ, ଯେଉଁଠି ଘଟିଥିବା ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଥିଲେ ତିନି ଅଭିଯୁକ୍ତ ବିବନ ବିଶ୍ୱାଳ, ପ୍ରଦୀପ ସାହୁ ଓ ଧୀରେନ୍ଦ୍ର ମହାନ୍ତି। ଘଟଣାର 17 ଦିନ ପରେ ଗିରଫ ହୋଇଥିଲେ ପ୍ରଦୀପ ଓ ଧୀରେନ୍ଦ୍ର। ହେଲେ ମୁଖ୍ୟ ଅଭିଯୁକ୍ତ ବିବନ କିନ୍ତୁ ଫେରାର ହୋଇଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ନେଇଥିଲା ତଦନ୍ତ ଭାର। ମେ 5, 1999ରେ ସିବିଆଇ ମାମଲାର ଚାର୍ଜସିଟ୍ ଦାଖଲ କରିଥିଲା। 29 ଏପ୍ରିଲ 2002ରେ ଖୋର୍ଦ୍ଧା ଜିଲ୍ଲା ଜଜ୍ ରାୟ ଶୁଣାଇ ଦୁଇ ଦୋଷୀ ପ୍ରଦୀପ ଓ ଧୀରେନ୍ଦ୍ରଙ୍କୁ ଆଜୀବନ ଜେଲ୍ ଦଣ୍ଡ ଦେଇଥିଲେ। ତେବେ ପ୍ରଦୀପ ସାହୁର ମୃତ୍ୟୁ ଘଟିଥିବା ବେଳେ ଧୀରେନ୍ଦ୍ର ଏବେ ଜେଲ୍ରେ। କିନ୍ତୁ ସେହି ଲୋମହର୍ଷଣକାରୀ ଘଟଣାକୁ ନେଇ ସେତେବେଳେ ରାତାରାତି ବଦଳି ଯାଇଥିଲା ରାଜ୍ୟରେ ରାଜନୈତିକ ଚିତ୍ର। ଘଟଣାର କିଛି ଦିନ ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା ଓ କଂଗ୍ରେସ ସରକାର ବି କ୍ଷମତାରୁ ହଟିଥିଲା। ତେବେ ପ୍ରଶ୍ନ, ଅଞ୍ଜନା ଗଣଦୁଷ୍କର୍ମ ମାମଲାକୁ ନେଇ ଓଡ଼ିଶା ଜଳୁଥିବା ବେଳେ ବିବନ ଭଳି ଜଣେ ସାମାନ୍ୟ ଅଭିଯୁକ୍ତ ଓଡ଼ିଶା ପାର ହେଲା କିପରି? କେଉଁ ପ୍ରଭାବଶାଳୀ ତାକୁ ସହଯୋଗ କରିଥିଲେ? କାହିଁକି ଓଡ଼ିଶା ପୋଲିସ ଏଯାଏଁ ତାକୁ ଧରିବାକୁ ଏତେଟା ତତ୍ପରତା ଦେଖାଇନଥିଲା? ଏମିତିକି ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ବିଳମ୍ବକୁ ନେଇ ସେତେବେଳେ ହାଇକୋର୍ଟରେ ଦାଏର ଏକ ମାମଲାର ଶୁଣାଣି କରି 2010 ମସିହାରେ ବିଚାରପତି ଜଷ୍ଟିସ୍ ଏସ୍ ନାଇଡୁ ମଧ୍ୟ କ୍ଷୋଭ ପ୍ରକାଶ କରିଥିବା ଓଟିଭିକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତା ସହ ବିବନର ଗିରଫ ନେଇ ପ୍ରତିକ୍ରିୟା ରଖିଛନ୍ତି ସେତେବେଳର ଗୃହ ସଚିବ ଓ ପୋଲିସ ଡିଜି।
ପ୍ରଥମ ଜିନିଷ ମୋ ମନକୁ ଆସିଲା ଯେ ତ ଅପରାଧୀ ତିନି ଜଣ, ତା ଭିତରୁ ସବୁଠୁ ଗୁରୁତର ଅପରାଧୀ ଯିଏ ରିଙ୍ଗ ଲିଡର ଏ ତିନି ଜଣଙ୍କର, ସେ ବିବନ ବୋଲି ତାକୁ ଡାକନ୍ତି, ସେଇ ଲୋକଟି ଆରେଷ୍ଟ ହେଇନଥିଲା କି କୋର୍ଟରେ ପ୍ରଡ୍ୟୁସ୍ ହେଇନଥିଲା। ମ୍ୟାଡ଼ାମ୍ ଅଞ୍ଜନା ବି ଅଛନ୍ତି, ସେ ତ ଚାକ୍ଷୁଷ ଅପରାଧ ଇଏ। ବର୍ତ୍ତମାନ କୋର୍ଟରେ ବକ୍ତବ୍ୟ କ'ଣ ରହିବ, କ'ଣ ସେ ଡିପୋଜିସନ୍ ଦେବେ, ତାରି ଉପରେ ନିର୍ଭର କରୁଛି ୟାକୁ ସଜା ହେବ କି ନାହିଁ।
ସିବିଆଇ ମଧ୍ୟ ବହୁତ ଖୋଜାଖୋଜି କଲେ ମଧ୍ୟ ସଫଳତା ପାଇନଥିଲେ। ବର୍ତ୍ତମାନ ଏପରି ପୃଷ୍ଠଭୂମିରେ ଯେତେବେଳେ କମିଶନରେଟ୍ ପୋଲିସ ଏହାକୁ ଧରିବାରେ ସଫଳ ହୋଇଛନ୍ତି, ତା ପୁଣି ବହୁତ ଦୂରରୁ, ପୁନେରୁ, ଏହା ତାଙ୍କର ସଫଳତା ପାଇଁ ନିଶ୍ଚୟ ସେମାନେ ପ୍ରଶଂସାଯୋଗ୍ୟ।
ଅପରାଧ କଲେ ଆପଣ ଥୋଡ଼େ ଦିନ ବଞ୍ଚିଯିବେ, ଥୋଡ଼େ ଦିନ ଖସି ଯାଇପାରିବେ, କିନ୍ତୁ ଏକ ସମୟ ଆସିବ ଯେତେବେଳେ ଆଇନ ଆପଣଙ୍କୁ ଧରିବ। ଏଇଟା ପୋଲିସ ଧରିପାରିଲା, କେବଳ ପୋଲିସ ପାଇଁ ନୁହେଁ, ପବ୍ଲିକ ଜନତାଙ୍କ ପାଇଁ ମଧ୍ୟ ଖୁସି ହେବାର କଥା।
ଏଣେ ବିବନ ଗିରଫ ଘଟଣାରେ ନିଜ ନିଜ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ଓଡ଼ିଶା ପୋଲିସକୁ ପ୍ରଶଂସା କରିଥିବା ବେଳେ ବିଜେପି କହିଛି ଜଣେ ଅଭିଯୁକ୍ତକୁ ଧରିବାକୁ ଲାଗିଗଲା 22 ବର୍ଷ। ଆଉ କଂଗ୍ରେସ କହିଛି ଦୋଷୀଙ୍କୁ ଉଚିତ ଦଣ୍ଡ ମିଳୁ।
କଂଗ୍ରେସ ସରକାର ଭୁଷୁଡ଼ି ସେଇ କେସ୍ରେ ଯେହେତୁ ଧରା ହେଇଛି, ଅଭିନନ୍ଦନ ଏବଂ ପନିଶମେଣ୍ଟ ପାଇବା ଦରକାର। ଅନୁସନ୍ଧାନ ହେଇ ପ୍ରକୃତ ଜଲ୍ଦି ସେ ଦୋଷୀ ସାବ୍ୟସ୍ତ ହୁଏ, ଷ୍ଟ୍ରଙ୍ଗ ଦଣ୍ଡ ହେବା ଉଚିତ।
ବିଳମ୍ବରେ ହେଲେ ମଧ୍ୟ ଆମେ ତାକୁ ଓଡ଼ିଶା ପୋଲିସ ବର୍ତ୍ତମାନ ତାକୁ ଧରିପାରିଛି ଏବଂ ତାକୁ ଯେଉଁ ଅଭିଯୋଗ ଆସୁଥିଲା ଯେ ତାକୁ ଘଣ୍ଟ ଘୋଡ଼େଇ ସେତେବେଳେ ଯେଉଁ ସରକାର ଥିଲା ତାର ପ୍ରଚ୍ଛନ୍ନ ଇଙ୍ଗିତରେ ଥିଲା ବୋଲି ଯୁବକମାନଙ୍କର ଆନ୍ଦୋଳନ, ବିଜୁବାବୁଙ୍କ ଯେଉଁ ଆହ୍ୱାନରେ, ଏବଂ ସେ ଆଜି ଧରାପଡ଼ିଛି, ଖୁସିର କଥା ଏବଂ ଓଡ଼ିଶା ପୋଲିସକୁ ଅଭିନନ୍ଦନ।
ଦୋଷୀଟିଏ ଦୋଷ କଲା, ତାକୁ ଯଦି ତତ୍କ୍ଷଣାତ୍ ଦଣ୍ଡ ପ୍ରଦାନ ନ କରାଯିବ, ତାହେଲେ ସେଟା ସମାଜରେ ମଧ୍ୟ ତାର କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ 22 ବର୍ଷ ପରେ ଜଣକୁ ଦଣ୍ଡ ଦିଆଯାଏ, ସେତେବେଳେ ତ ଅଧିକାଂଶ ଆସାମୀଙ୍କ ମୃତ୍ୟୁ ହେଇଯାଇଥାଏ।
ଏବେ ଅପେକ୍ଷା ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ 22 ବର୍ଷ ପରେ ଧରାପଡ଼ିଥିବା ଆସାମୀ ବିବନ ବିଶ୍ୱାଳକୁ ହେଉଛି କି ପ୍ରକାର ଦଣ୍ଡ। Bureau report, ଓଟିଭି।